ଡାକିକି ପୋଲିସ ହାତରେ ସାର୍, ପୋଲିସ ହାତରେ ଡାକିକି ସାର୍ ଆମ ଘର ଲୋକକୁ କହିଲେ ପିଲାକୁ ନିଅ,
ପଦାରେ କୁହନ୍ତୁ।
ଏଠୁ ନିଅ, ନଚେତ ଆମେ କୋର୍ଟ ଫରୱାର୍ଡ କରିବୁ କହିକି ଧମକ ଦେଲେ। ତାପରେ କହିଲେ ଯଦି ନ ନେବ ବୋଲେ ତମ ନାଁରେ ହେଲେ ଆମେ କେସ୍ ଦେବୁ। ଧମକ ଦେଇକି ସେ ଆମକୁ ଧମକ ଦେଇକି ଆମକୁ, ଆମେ ନ ନେବାରୁ ସେ ଆମକୁ ଧମକ ଦେଲେ, କହିଲେ ତୋ ନାଁରେ ବି କେସ୍ ଦେବେ ବୋଲି କହିଲେ ସାର୍। ତାପରେ ହଁ ସାର୍, ପୋଲିସ।
ଦେଖୁଛନ୍ତି ଏବେ ପୋଲିସ କେମିତି ଯିଏ ଘଟଣା ବିଷୟରେ କହିବା ପାଇଁ ଚାହୁଁଛନ୍ତି ପରିବାର ଲୋକଙ୍କ ତରଫରୁ, ତାଙ୍କୁ କେମିତି ଭିତରକୁ ନେଇକି ଭିତରେ ରଖି ଦିଆଯାଉଛି।
ଦେଖନ୍ତୁ, ସମସ୍ତ ତଥ୍ୟ ବର୍ତ୍ତମାନ ଯାହା ଧୀରେ ଧୀରେ ପଦାକୁ ଆସୁଛି, ଆମେ ଯଦି କହିବା ଯେ ପଥର ବ୍ଲାଷ୍ଟିଂ ମାମଲାରେ କିଛି ଜଣଙ୍କୁ ପୋଲିସ ପ୍ରଥମେ ଥାନାକୁ ଡାକିଥିଲା, କବିସୂର୍ଯ୍ୟନଗର ଥାନାକୁ, ଏବଂ ତାପରେ ସୁଶାନ୍ତ ଯାହାର ମୃତ୍ୟୁ ଘଟିଛି ତାକୁ ମଧ୍ୟ ଡକାଯାଇଥିଲା। ଯଦିଓ ସେ ମାମଲାରେ ସୁଶାନ୍ତର ନାଁ ନଥିଲା, ଯାହାକି ସୁଶାନ୍ତର ଭାଇ ସୂଚନା ଦେଉଥିଲେ ଯେ ସୁଶାନ୍ତକୁ ଡାକିଥିଲେ, କିନ୍ତୁ ଇଏ ଡାକିଥିଲେ କେବେ ନା 25 ତାରିଖରେ ଡାକିଥିଲେ। ଯଦି 25 ତାରିଖରେ ଡାକିଥିଲେ ଏବଂ 25 ତାରିଖରୁ ଗତକାଲି ପର୍ଯ୍ୟନ୍ତ ପୋଲିସ ତାଙ୍କୁ ହାଜତରେ କ'ଣ ପାଇଁ ରଖିଥିଲା ଏବଂ ହାଜତ ରଖି ତାକୁ କିଭଳି ଯେଉଁଭଳି ଭାବେ ନିର୍ଯାତନା ଦିଆଯାଇଥିଲା ବୋଲି ଅଭିଯୋଗ ହେଉଛି ଯେ ସେଇ ସମୟରେ ହଠାତ୍ କାଲି ତାଙ୍କର ସାନ ଭାଇକି କବିସୂର୍ଯ୍ୟନଗର ଥାନାରୁ ଫୋନ୍ ଆସିଥିଲା ଯେ ତୁରନ୍ତ ଆସ, ତମ ଭାଇକି ନେଇଯାଅ, ଯଦି ନ ନେବ ତାହେଲେ ତମ ନାଁରେ ମଧ୍ୟ ଆମେ ମାମଲା ରୁଜୁ କରିବ। ତ ପୋଲିସର ଡରକୁ, ପୋଲିସର ନାଲି ଆଖିକୁ ଦେଖି ବର୍ତ୍ତମାନ ସୁଶାନ୍ତର ସାନ ଭାଇ ଯିଏ ଗୋଟେ ତରବରିଆ ଭାବେ ତାଙ୍କୁ ଗୋଟେ ସାଧା କାଗଜରେ ସିଗ୍ନେଚର କରିବା ପାଇଁ କହିଥିଲେ ଏବଂ ସେ ସିଗ୍ନେଚର କରି ଭାଇକୁ ଆଣିଥିଲେ ଥାନାରୁ, କିନ୍ତୁ ସେତେବେଳେ ଭାଇଙ୍କର ଅବସ୍ଥା ବହୁତ ଗୁରୁତର ରହିଥିଲା। ତୁରନ୍ତ ତାଙ୍କୁ ଥାନାରୁ ହିଁ ସଙ୍ଗେ ସଙ୍ଗେ ସେ ନେଇଥିଲେ ଆସ୍କା ମେଡିକାଲକୁ ଏବଂ ଆସ୍କା ମେଡିକାଲ ମଧ୍ୟ ତାଙ୍କୁ ଫେରାଇ ଦେଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁରକୁ ଆଣିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଶବକୁ ଶବଗୃହରେ ରଖାଯାଇଛି, ଆଉ କିଛି ସମୟ ପରେ ତାର ବ୍ୟବଚ୍ଛେଦ କରାଯିବ। ବଡ଼ କଥା ହେଉଛି ଯେ ପୋଲିସ ତାକୁ ବାଡ଼େଇ ବାଡ଼େଇ ପିଟି ପିଟି ହତ୍ୟା କରିଥିବା ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ଏପରିକି ଯିଏ ସୁଶାନ୍ତ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ସ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା ଆମେ କହିପାରିବା ଯେ ସୁଶାନ୍ତର ଭାଇ ଯିଏକି ବର୍ତ୍ତମାନ ଏଇ MKCG ଫାଣ୍ଡିରେ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ କହିବା ପାଇଁ ଚାହୁଁଥିଲେ। ଏହି ସମୟରେ କିଛି ପୋଲିସ କର୍ମଚାରୀ ତାଙ୍କୁ ଟାଣି ଟାଣି ନେଇଯାଇଥିଲେ। ଯଦି ଜଣଙ୍କର କହିବାର ଅଧିକାର ରହିଛି ଏବଂ ସେ କିଛି ଗଣମାଧ୍ୟମକୁ ସୂଚନା ଦେଇଥାନ୍ତେ ତାଙ୍କ ଭାଇଙ୍କର ମୃତ୍ୟୁ କିଭଳି ଘଟିଲା, ଭାଇଙ୍କ ମୃତ୍ୟୁ ଘଟିବା ପଛର କାରଣ କ'ଣ, ତାକୁ କାହିଁକି ପୋଲିସ ତାଙ୍କୁ ବାରଣ କଲେ, ପୋଲିସ କାହିଁକି ତାଙ୍କୁ ଚପେଇ ଦେଲେ? ଏ ଫାଣ୍ଡି ଭିତରେ ବର୍ତ୍ତମାନ ଅଛନ୍ତି ଆଡିସନାଲ SP ଆଲୋକ ଜେନା ରହିଛନ୍ତି। ଯଦି ପୋଲିସ ତାଙ୍କୁ କିଛି କହିବା ପାଇଁ ସୁଯୋଗ କାହିଁକି ଦେଲେନି? ପୋଲିସ ତାଙ୍କୁ ଟାଣି ଟାଣି ନେଇ ଗୋଟେ ଘର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି, କବାଟ ବନ୍ଦ କରି ରଖିଛନ୍ତି। ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଫାଣ୍ଡିକି ଆସୁଛନ୍ତି। କ'ଣ ଘଟଣାକୁ ଚପେଇବାକୁ ତାଙ୍କ ଭାଇ ଉପରେ କିଛି ଚାପ କରୁଛି କି ପୋଲିସ? ଆମେ କହିପାରିବା ନିହାତି ଭାବେ ଇଏ ଗୋଟେ ସନ୍ଦେହ ଆସୁଛି ବର୍ତ୍ତମାନ ମନକୁ ଯେ ସେ ହୁଏତ ଗଣମାଧ୍ୟମ ଆଗରେ କିଛି ଅଭିଯୋଗ କରୁଥିବ, ଗଣମାଧ୍ୟମକୁ କିଛି ବଡ଼ କଥା କହିଦେବାକୁ ଭୟ କରୁଥିବେ, ଏହାକୁ ନେଇକରି ହୁଏତ ତାଙ୍କୁ ଚପେଇବାକୁ, ତାଙ୍କ ସ୍ୱର ଚାପିବା ପାଇଁ, ଚପେଇ ଦେବା ପାଇଁ କିଛି ପ୍ରୟାସ ଚାଲିଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିବେ ଯେଉଁ ରୁମ୍ ଭିତରେ ବର୍ତ୍ତମାନ ପୋଲିସ ବାହାରେ ପୁରା ଜଗି ରହିଛନ୍ତି, ଗଣମାଧ୍ୟମ ବ୍ୟକ୍ତିକୁ ମଧ୍ୟ ଛାଡ଼ୁନାହାନ୍ତି। ସେଇ ଭିତରେ ମୃତ ସୁଶାନ୍ତଙ୍କର ଭାଇକୁ ରଖାଯାଇଛି। ଆରେ ମୃତ ସୁଶାନ୍ତଙ୍କ ଭାଇକି ଯଦି ରଖାଯାଇଛି, ତାକୁ କାହିଁକି ରଖାଯାଇଛି, କ'ଣ ପାଇଁ ରଖାଯାଇଛି, ତାକୁ କ'ଣ ଚାପ ଦିଆଯାଉଛି କି ପୋଲିସ ତରଫରୁ, ଇଏ ବଡ଼ କଥା ଉଠୁଛି। ଏ ଭିତରେ ଯେଉଁମାନେ ବି ରହିଛନ୍ତି ଆମେ ଚେଷ୍ଟା କରିବା ଯେ
ଆଜ୍ଞା ବୋଲୁଛନ୍ତି କ'ଣ ସାର୍ କହୁଛି, ଆପଣ ରୁହନ୍ତୁ ଟିକେ ଟିକେ।
କିଏ ଅଛନ୍ତି ଭିତରେ? କିଏ ଅଛନ୍ତି?
ସବୁ ସାର୍ ମାନେ ଅଛନ୍ତି।
କୋଉ ସାର୍ ଅଛନ୍ତି?
ଆପଣ ଜାଣିନାହାନ୍ତି କି ସାର୍ ଅଛନ୍ତି? ମୋ ଦେହଟା ଭଲ ନାହିଁ ଆଜ୍ଞା, ଗୋଡ଼ ଭଲ ନାହିଁ, ଆପଣ ସେ ମୁଁ ଦେଖିବି ନା, ଗୋଡ଼ ଭଲ ନାହିଁ କିଛି କିଛି।
ରହିଛନ୍ତି ଭିତରେ।
ଆପଣ ଟାଣିକି କାହିଁ ନେଲେ? ଆପଣ କହୁନାହାନ୍ତି
ଗୋଡ଼ ମୋର ଭଲ ନାହିଁ ନା।
ଆପଣ ଟାଣିକି କାହିଁ ନେଲେ?
କେତେବେଳେ ନେଲି?
ଭିଜୁଆଲ ତ ଅଛି।
କେତେବେଳେ ନେଲି ମୁଁ? କେତେବେଳେ ନେଲି କୁହନ୍ତୁ? କେତେବେଳେ ନେଲି କୁହନ୍ତୁ?
ସୁଶାନ୍ତର ଭାଇକୁ ଯେତେବେଳେ ଏଠି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି, କାହିଁ ଟାଣୁଛନ୍ତି?
ହଁ।
ସେ
ଟଣା ହେଇନି କିଛି, ଟଣା ହେଇନି।
ଆମର
ନାଇଁ, ଭିତରେ ଦେଖନ୍ତୁ ଆଜ୍ଞା, କିଛି ଟାଣିବ କାହିଁକି ଆଜ୍ଞା? କାହିଁ ଟାଣିବ? କ'ଣ ପାଇଁ ଟାଣ ଝିକା ଉଠା କାହିଁକି?
ଏବେ ଇଏ ହିଁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ତାକୁ କାହିଁକି ଟାଣି ଟାଣି ନିଆଗଲା ଏବଂ ତାକୁ କାହିଁକି ସେ ଭିତରେ ରଖାଗଲା, ଇଏ ତ ବଡ଼ ପ୍ରଶ୍ନ। ଏବଂ ଭିତରେ ଆଡିସନାଲ SP ଅଛନ୍ତି ଏବଂ ଟାଉନ SDPO ମଧ୍ୟ ଅଛନ୍ତି ଏବଂ ଏଇମାନେ ତାଙ୍କ ଭିତରେ କିଛି ହୁଏତ ତାଙ୍କ ଭାଇଙ୍କର ଶବ ବ୍ୟବଚ୍ଛେଦ କରାଯିବ ଆଉ କିଛି ସମୟ ପରେ। ଯଦି ସେଇ ବିଷୟରେ କିଛି ଆଲୋଚନା ଚାଲୁଛି ତାହେଲେ ଗଣମାଧ୍ୟମକୁ କାହିଁକି ରୋକାଗଲା, ଗଣମାଧ୍ୟମ କାହିଁକି କିଛି କୁହାଗଲା?
ଶୁଣନ୍ତୁ, କିଛି ମୁଁ ଏ ବିଷୟରେ ଜାଣିନି। ମୁଁ ଖାଲି ଦେଖିବାକୁ ଆସିଥିଲି ଯେ କ'ଣ ଘଟଣା ହେଇଛି।
ସାର୍, କ'ଣ ଦେଖିଲେ?
କିଛି ଦେଖିନି ତ, କାଗଜପତ୍ର ଚାଲିଛି ତାର ଇନକ୍ୱେଷ୍ଟ ପାଇଁ ତ ଚାଲିଛି, ମୁଁ ପଳେଇଛି।
ମିଡିଆକୁ କାହିଁ ବାରଣ କରୁଛନ୍ତି ସାର୍?
ମିଡିଆକୁ ନିହାତି ଭାବରେ ତାଙ୍କର ଭ୍ୟୁ ଦେବେ, ସେମାନେ ବ୍ୟସ୍ତ ଅଛନ୍ତି କାଗଜପତ୍ର।
କେବେ ଗିରଫ କରାଯାଇଥିଲା ଏ ଦୁଇ ଜଣଙ୍କୁ?
ମୁଁ ସେ ବିଷୟରେ କହିପାରିବି, ମୁଁ ଗଲେ ସେଠି।
ସାର୍, ଆପଣ କାଗଜରେ କଣ
ଚାଲିଛି କାଗଜପତ୍ର ତାର ଇନକ୍ୱେଷ୍ଟ ପାଇଁ କି ନା ଗାଁ ସବୁ ଟିପା ଟିପି ଚଲେଇଛନ୍ତି।
ତାଙ୍କର ଏବେ କିଏ ଅଛନ୍ତି ସାର୍? ଫାଣ୍ଡି ଭିତରେ କିଏ ଅଛନ୍ତି ତାଙ୍କର? ସୁଶାନ୍ତଙ୍କର କିଏ?
ମୁଁ ଆଉ ତା ଭିତରେ ଦେଖିନି। ସେ ମୁଁ ଯାଇଥିଲି ଅଫିସ ପଟକୁ, ଅଫିସ ପଟେ
କଣ ଦେଖିଲେ? କିଏ କିଏ ଅଛନ୍ତି, କଣ ଆଲୋଚନା ଚାଲିଛି?
ଥାନା କଣ ଏତେ ସେନ୍ସିଟିଭ ଜୋନ୍ ହେଇଗଲା ମିଡିଆକୁ
ଦେଖିବା ପାଇଁ ମୁଁ ଆସିଥିଲି, ସିଚୁଏସନ କଣ।
ଆଜ୍ଞା, କିଛି ସମୟ ପୂର୍ବରୁ ତାଙ୍କର ଭାଇ ଯେତେବେଳେ ପ୍ରତିକ୍ରିୟା ଦଉଛନ୍ତି, ତାଙ୍କୁ କାହିଁ ଟାଣିକି ନିଆଯାଉଛି?
ମୁଁ କହିପାରିବି, ମୁଁ ତ ଦେଖିନି, ମୁଁ କହିପାରିବି।
ସାର୍, ଶରୀରର ବିଭିନ୍ନ ଅଂଶରେ ମାଡ଼ ବାଜିଛି ବୋଲି କୁହାଯାଉଛି, ପାଣି ଫୋପଡ଼ା ହେଇଛି।
ସାର୍, ଆପଣ ଫାଣ୍ଡି ଭିତରେ ଥିବା ସମୟରେ ଆପଣଙ୍କ ଅଧିକାରୀମାନେ ମିଡିଆକୁ ବାହାରକୁ ଟାଣିକି ବାହାରକୁ କରିଦଉଛନ୍ତି କାହିଁକି? ଏମିତି ମିଡିଆକୁ ଭୟ ସାର୍?
ନା, କିଛି ଅସୁବିଧା ନାହିଁ। ମିଡିଆଙ୍କୁ ନିହାତି ତାଙ୍କର ଭ୍ୟୁ ଦେବେ, କାଗଜପତ୍ର ସରିଲେ।
ଭୁଲ କାମ କରୁଛି?
ନା, କିଛି।
ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆପଣ କଣ କହିବେ?
ଏନକ୍ୱାରି କଲା ପରେ ଜଣା ପଡ଼ିବ।
କେତେ ଦିନ ସାର୍ ଗିରଫ କରାଯାଇଥିଲା?
ମୁଁ କହିବି ସେ ବିଷୟ ମୁଁ କହିବି।
ଏଭଳି କାଣ୍ଡ କରିଥିବା କହୁଛନ୍ତି।
ସାର୍, ଆପଣଙ୍କର ନେକ୍ସଟ ଷ୍ଟେପ୍ କଣ ସାର୍ ବର୍ତ୍ତମାନ?
ମୁଁ ଯାଉଛି କବିସୂର୍ଯ୍ୟନଗର ଦେଖିବା ପାଇଁ ସେଠି କଣ ସିଚୁଏସନ ଅଛି। ହେଲା, କୋଅପରେଟ୍ କରନ୍ତୁ, ସେ କାଗଜପତ୍ର ସରିଲେ।
ଓକେ।
ନାଇଁ, ପୋଲିସ ତ ସାର୍ ଗଣମାଧ୍ୟମକୁ ବାହାରକୁ କାଢି ଦଉଛନ୍ତି।
ଶୁଣ।
ସାର୍, ପାର୍ଲାମେଣ୍ଟ ଭବନ।
ନା, ମୁଁ ତ ସେ ବିଷୟ କହିପାରିବିନି, ମୁଁ ଦେଖିଛି କି? ତେଣୁ ସେ ଜିନିଷ
ଥାନାଟି ସାର୍ ଏତେ ସେନ୍ସିଟିଭ ଜୋନ୍ ନୁହେଁ। 10 ବର୍ଷରେ ହଜାର ହତ୍ୟା ହେଇଯାଉଛି ଆଉ ସେଠି ଗଣମାଧ୍ୟମକୁ ଆପଣ ଆଭଏଡ କରିକି।
ନା, ଗଣମାଧ୍ୟମକୁ କେବେ ହେଲେ ଆଭଏଡ କରିବେ ନାହିଁ। ଟିକେ କାଗଜପତ୍ର କାମ କରିବାକୁ ଦିଅନ୍ତୁ, ତାପରେ ନିହାତି ଆପଣଙ୍କୁ ଭ୍ୟୁ ଦେବେ। ହେଲା, ନିଶ୍ଚିତ, ସେଥିରେ ତ କିଛି କୋଶ୍ଚିନ୍ କରିବାର ନାହିଁ। ହେଲା।
ଶୁଣୁଥିଲେ ଅତିରିକ୍ତ ଏସ୍ପି ଯାହା ସୂଚନା ଦଉଥିଲେ ଯେ ଯିଏ ବି ଥିବ ଏଥିରେ ତାକୁ ଦଣ୍ଡ ମିଳିବ।